ଘଣ୍ଟାରେ ସାତୋଟି ସହରରେ 45 ଡିଗ୍ରୀ ସେଲସିୟସ୍ କିମ୍ବା ତାଠୁ ଅଧିକ ତାପମାତ୍ରା ରେକର୍ଡ ହୋଇଥିଲା ଓଡ଼ିଶା ରାଜ୍ୟରେ କେତୋଟି ସହରରେ। ଆଉ ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା ବଲାଙ୍ଗୀରରେ 46.3 degree Celsius। ତା ସହିତ 45 degree, 46 degree Celsius ବି କିଛି କିଛି ଜିଲ୍ଲାରେ ରେକର୍ଡ କରାଯାଇଛି। ସେମାନେ ହେଲେ ବଲାଙ୍ଗୀରରେ 46.3 degree Celsius, ଟିଟଲାଗଡ଼ରେ 46 degree Celsius, ସୋନପୁରରେ 46.2 degree Celsius, Boudh 45.3 degree Celsius, ସମ୍ବଲପୁରରେ 45.6 degree Celsius, ହୀରାକୁଦରେ ବି 45 degree Celsius record କରାଯାଇଥିଲା। ତା ସହିତ ଝାରସୁଗୁଡ଼ାରେ ବି 46 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ଆଗାମୀ 24 ଘଣ୍ଟାରେ ଗ୍ରୀଷ୍ମ ଲହର କିମ୍ବା ପ୍ରବଳ ଗ୍ରୀଷ୍ମ ଲହର ରହିବାର ସମ୍ଭାବନା ରହିଛି କିଛି କିଛି ଡିଷ୍ଟ୍ରିକ୍ଟରେ। ସେ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ ଝାରସୁଗୁଡ଼ା, ହୀରାକୁଦ, ବରଗଡ଼। ସେଗୁଡ଼ିକ ଡିଷ୍ଟ୍ରିକ୍ଟ ଯେଉଁ ଅରେଞ୍ଜ କଲର ଡିଷ୍ଟ୍ରିକ୍ଟ ଗୁଡ଼ିକ, ସେମାନଙ୍କର ସେ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ରହିବାର ସମ୍ଭାବନା ରହିଛି, ଯେମିତିକି ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ସମ୍ବଲପୁର, ଝାରସୁଗୁଡ଼ାରେ। ଆଉ ଯେଉଁ ୟେଲୋ କଲର ୱାର୍ଣ୍ଣିଂ ଦିଆଯାଇଛି, ସେଗୁଡ଼ିକ ଜାଗା ସେ ଡିଷ୍ଟ୍ରିକ୍ଟ ଗୁଡ଼ିକରେ ହିଟ୍ ୱେଭ୍ ୟାନି ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଉ ପୁରା କୋଷ୍ଟାଲ ଡିଷ୍ଟ୍ରିକ୍ଟରେ, ପୁରା ଉପକୂଳବର୍ତ୍ତୀ ଜିଲ୍ଲାରେ hot and humid condition prevail ହେବାର ସମ୍ଭାବନା ରହିଛି ଆଗାମୀ 24 ଘଣ୍ଟା ମଧ୍ୟରେ। ଆଉ ମାଲକାନଗିରିରେ ବି ହିଟ୍ ୱେଭ୍ ହେବାର ସମ୍ଭାବନା ରହିଛି। ତାପରେ 31 ତାରିଖ ଆଉ 1 ତାରିଖରେ କିଛି କିଛି ଜାଗାରେ ହିଟ୍ ୱେଭ୍ କଣ୍ଡିସନ୍, ଗ୍ରୀଷ୍ମ ପ୍ରବାହ ରହିବା ସହିତ ୱାର୍ମ ନାଇଟ୍ ବି ରହିବାର ସମ୍ଭାବନା ରହିଛି। ୱାର୍ମ ନାଇଟ୍ ଯେଉଁ କଳା କଲର ସେଇ ଇଏ ଥର୍ମୋମିଟର, ସେଇଟା ସବୁ ୱାର୍ମ ନାଇଟ୍, ହିଟ୍ ୱେଭ୍ ସହିତ ୱାର୍ମ ନାଇଟ୍ ହେବାର ସମ୍ଭାବନା ରହିଛି। ଉପକୂଳ ଅଞ୍ଚଳ ଗୁଡ଼ିକରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ତାପରେ ଡେ 4, ଡେ 5ରେ ବି ଉପକୂଳବର୍ତ୍ତୀ ଅଞ୍ଚଳରେ ହଟ୍ ଆଣ୍ଡ ହ୍ୟୁମିଡ୍ କଣ୍ଡିସନ୍ ରହିବାର ସମ୍ଭାବନା ରହିଛି। ଏହା ସହିତ କିଛି କିଛି ଜାଗାରେ, କାଁ ଭାଁ ଜାଗାରେ ଆଗାମୀ 3 ଦିନ ପାଇଁକି ଆଇସୋଲେଟେଡ୍ ପ୍ଲେସେସରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଆଉ କୋରାପୁଟ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, ତା ସହିତ ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜରେ ବି ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଡେ 2ରେ ବି ଏଇ ଡିଷ୍ଟ୍ରିକ୍ଟ ଗୁଡ଼ିକ ହେଲେ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ସୋନପୁର, ବଲାଙ୍ଗୀର, ନୂଆପଡ଼ା ଆଉ ନବରଙ୍ଗପୁର ଏବଂ କଳାହାଣ୍ଡିରେ ବି ହେଇପାରେ। ଡେ 3ରେ ବି ନର୍ଥ, ଉତ୍ତର ଓଡ଼ିଶାରେ କିଛି କିଛି ଡିଷ୍ଟ୍ରିକ୍ଟରେ ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ସହିତ ବିଜୁଳି ଘଡ଼ଘଡ଼ି ବର୍ଷା ବି ହେଇପାରେ। ଆଉ ଡେ 4 ମାନେ ଆପଣଙ୍କର 3 ତାରିଖରେ ବି ରେନଫଲ୍ ଆକ୍ଟିଭିଟି ବଢ଼ିବାର ସମ୍ଭାବନା ରହିଛି। ତା ସହିତ ବିଜୁଳି ଘଡ଼ଘଡ଼ି ସହିତ ଝଡ଼ ତୋଫାନ ବି ହେଇପାରେ ଆଉ ବର୍ଷା ହେବାର, ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଡେ 5କୁ ମଧ୍ୟ ଉତ୍ତର ଓଡ଼ିଶାରେ କିଛି କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହିତ ମଧ୍ୟମରୁ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଝଡ଼ ତୋଫାନ ହେଲା ବେଳେ ପବନର ଗତି 40ରୁ 50 କିଲୋମିଟର ପର ଆୱାର ହେବାର ସମ୍ଭାବନା ରହିଛି।